ଦିଆ, ବାବା ଆଉ ଘର ଲୋକମାନେ ଯାହା ଚାହୁଁଛନ୍ତି ଆମେ ସେଇଟା ବି ତ କରିପାରିବା।
ଯଦି ସେମାନେ ଆମକୁ ଘରୁ ବାହାର କରିଦିଅନ୍ତି ତାହେଲେ?
ଦିଆ, ତମେ ହିଁ ତ କହିଥିଲ ତମେ ମୋ ସହିତ ଝୁମ୍ପୁଡ଼ିରେ ବି ରହିବାକୁ ପ୍ରସ୍ତୁତ ଅଛ।
ମୁଁ ତୋତେ ଘଣ୍ଟାଟେ ଟାଇମ୍ ଦେଇଥିଲି, କ'ଣ ପାଇଁ କହିଲୁ? ମୁଁ ଦେଖିବାକୁ ଚାହୁଁଥିଲି ତୁ କେତେ ବଦଳିଛୁ ଆଉ ତୋ ମନ ଭିତରେ କ'ଣ ଚାଲିଛି। ଦେବିକା ତତେ ଯୋଉ ଶିକ୍ଷା ଦେଇଥିଲେ ଆଜି ସବୁ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ସବୁ ଆଜି।
ଆୟାନ, ତମେ ଆଜି ବହୁତ ସାହସ ଦେଖେଇଛ, ତମ ପାଇଁ ମୋତେ ଗର୍ବ ଲାଗୁଛି।
ହେଲେ ଦିଆ, ମୋ ବାବା ଆଜି ମୋ ଯୋଗୁଁ ନିରାଶ ହେଇଛନ୍ତି, ବହୁତ ଦୁଃଖ ପାଇଛନ୍ତି ସେ। ତାଙ୍କ ଦୃଷ୍ଟିରେ ମୋ ଇଜ୍ଜତ ଆଜି ବହୁତ ତଳକୁ ଖସିଯିବାର ମୁଁ ଦେଖିଛି।
ଏସବୁ ଅଳ୍ପ ସମୟ ପାଇଁ ଆୟାନ, ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଠିକ୍ ଅଛି, ତମେ କୁହ, ତମେ ଯାହା କହିବ ଆମେ ସେଇଆ କରିବା।
ଦିଆ, ବାବା ଆଉ ଘର ଲୋକମାନେ ଯାହା ଚାହୁଁଛନ୍ତି ଆମେ ସେଇଟା ବି ତ କରିପାରିବା।
ଯଦି ସେମାନେ ଆମକୁ ଘରୁ ବାହାର କରିଦିଅନ୍ତି ତାହେଲେ?
ଦିଆ, ତମେ ହିଁ ତ କହିଥିଲ ତମେ ମୋ ସହିତ ଝୁମ୍ପୁଡ଼ିରେ ବି ରହିବାକୁ ପ୍ରସ୍ତୁତ ଅଛ।
ଆୟାନ, ମୁଁ ପ୍ରସ୍ତୁତ ଯେକୌଣସି ଜାଗାରେ ରହିବା ପାଇଁ, ସେ କଥା ତମେ ଆଉ ମୁଁ ଜାଣିଛେ। ହେଲେ ଆଜି 25 ବର୍ଷ ଧରି ସେମାନେ ଯାହାକୁ ଭାଇ ମାନି ଆସିଥିଲେ ତାଙ୍କୁ କେତେ ଖରାପ କଥା କହିଗଲେ, କି କି ଶବ୍ଦ ପ୍ରୟୋଗ କଲେ।
ଦିଆ, ମୁଁ ସେ ସବୁ କିଛି ସହିବାକୁ ପ୍ରସ୍ତୁତ ଅଛି।
ଠିକ୍ ଅଛି, କିନ୍ତୁ କ'ଣ ତମେ ସେତେବେଳେ ସହିପାରିବ ଯେତେବେଳେ ଏସବୁ ଶବ୍ଦ ସେମାନେ ବାବାଙ୍କୁ କହିବେ?
ମୋ ବାବାଙ୍କୁ ସେମିତି କିଏ କିଛି କହିକି ଦେଖୁ ତ, ମୁଁ ତା ଜୀବନ ନେଇଯିବି।
ଆଉ ତମେ ଯଦି ଘରେ ହିଁ ରହିବନି ତାହେଲେ ଘରେ କି ଭୁଲ କାମ ହେଉଛି ତମେ ଜାଣିବ କେମିତି? କେମିତି ବାବାଙ୍କୁ ବଞ୍ଚେଇବ? ଆଉ ମୁଁ ବି ମୋ ଭଉଣୀ ସହିତ ଅନ୍ୟାୟ ହେଲେ ତାକୁ ରକ୍ଷା କେମିତି କରିବି? କେମିତି ଆମେ ବଳବନ୍ତରାୟ ପରିବାରକୁ ମାଟିରେ ମିଶିବାରୁ ବଞ୍ଚେଇବା କୁହ, କେମିତି ହେବ ଏସବୁ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।